ପ୍ରଭାତ, 36 ଘଣ୍ଟା ହୋଇଗଲା, ଏବେ ବି ପୋଲିସର ହାତ ଖାଲି। ହାଇଦର ଫେରାର ପରେ ବି ତାର କୌଣସି ଟେର ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ଏବେ କ'ଣ ଆଉ ଅପଡେଟ୍ ସୂଚନା ରହିଛି? ପୋଲିସ ନିଜର ଅପରେସନକୁ କିଭଳି ଜୋରଦାର କରିଛି ହାଇଦରକୁ ଧରିବା ପାଇଁ ଏବଂ ସେଦିନ ଯେଉଁମାନେ ସହଯୋଗୀ ରହିଥିଲେ ହାଇଦର ସାଙ୍ଗରେ, ସେମାନଙ୍କର ଠିକଣା କିଛି ପାଇଲାଣି କି ପୋଲିସ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ହାଇଦର ଯେଉଁଭଳି ଭାବରେ କଟକ ଏସ୍ସିବି ମେଡ଼ିକାଲରୁ ଖସିଯାଇଛି, ତାପରେ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଏବଂ ଆପଣ ଯାହା କହୁଥିଲେ, ବର୍ତ୍ତମାନ 36 ଘଣ୍ଟା ବିତିଗଲାଣି, କିନ୍ତୁ ହାଇଦରର କୌଣସି ଟେର୍ ପୋଲିସ ପାଇପାରୁନି। ନିଶ୍ଚିତ ଭାବରେ ଆମେ କହିପାରିବା, ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ହାଇଦରକୁ ଠାବ କରାଯିବ, ହାଇଦରକୁ ମଧ୍ୟ ଖୋଜିକି ଅଣାଯିବ। ଅନ୍ୟପଟରେ ହାଇଦରର ଯାହା ପୁରୁଣା ରେକର୍ଡ଼ ରହିଛି, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ ଏବଂ ଗୁଡ଼ଗାଁव ଦିଲ୍ଲୀ କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଅପରାଧ କରି ସେ ବିଭିନ୍ନ ଜାଗାରେ ମଧ୍ୟ ଲୁଚି ରହିଥିବାର ମଧ୍ୟ ନଜିର ରହିଛି ଏବଂ ପୋଲିସ ମଧ୍ୟ ସେ ଜାଗାରୁ ତାକୁ ଗିରଫ କରିଛି। ତ ପୋଲିସ ଯାହା ଅନୁମାନ କରୁଛି, ହାଇଦର ଛତିଶଗଡ଼ ସୀମା ଯାଇପାରିଥାଏ ଏବଂ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଯେହେତୁ ତାର ନେଟୱାର୍କ ବଡ଼ ନେଟୱାର୍କ ରହିଛି, ବଡ଼ ଗ୍ୟାଙ୍ଗଷ୍ଟାର, ତ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟକୁ ଯାଇଥାଇପାରେ। ଅନ୍ୟ ରାଜ୍ୟର ପୋଲିସ ସହିତ ମଧ୍ୟ ପୋଲିସ ଟଚ୍ରେ ଅଛି ଏବଂ ଯେଉଁ ଜାଗାରେ ସୀମା ରହିଛି, ସୀମାରେ ମଧ୍ୟ ତନଖିକି ବର୍ତ୍ତମାନ ଜୋରଦାର କରାଯାଇଛି। ଅନ୍ୟ ରାଜ୍ୟର ପୋଲିସ ସହିତ ଓଡ଼ିଶା ପୋଲିସ ମଧ୍ୟ ସମ୍ପର୍କରେ ରହିଛି, କିଭଳି ଭାବରେ ହାଇଦରକୁ ଚିହ୍ନଟ କରାଯିବ ଏବଂ ତାକୁ କିଭଳି ଭାବରେ ଠାବ କରାଯିବ। ଅନ୍ୟପଟରେ ଯାହା ଆପଣ କହୁଥିଲେ, କଟକ ଏସ୍ସିବି ମେଡ଼ିକାଲରୁ ହାଇଦର ଚମ୍ପଟ ମାରିବା ପରେ ବର୍ତ୍ତମାନ କାରଣ ଖୋଜା ଚାଲିଛି। ପ୍ରକୃତରେ ହାଇଦର ଯିବା ପଛରେ କାହାର ହାତ ଅଛି? ପ୍ରକୃତରେ ଇଏ ଗୋଟିଏ ଅଘଟଣ ଥିଲା ଅବା ଜାଣିଶୁଣି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା? କାରଣ ଯଦି ଆପଣ ଦେଖିବେ ସମଗ୍ର ଘଟଣାବଳୀକି, ତାହେଲେ ହାଇଦର ଯେତେବେଳେ ସମ୍ବଲପୁର ଜେଲରେ ଥିଲା, ସେଠାରୁ ବୁର୍ଲା ଭୀମସାର ଆସିଥିଲା ଏବଂ ଭୀମସାରରୁ କଟକ ବଡ଼ ମେଡ଼ିକାଲ ଆସିଥିଲା। କଟକ ବଡ଼ ମେଡ଼ିକାଲ କାହିଁକି ଆସିଲା? କ'ଣ ରୋଗ ହେଇଥିଲା? ଯେଉଁ ରୋଗ ଥିଲା, ସେ ରୋଗ ଭୀମସାରରେ କାହିଁକି ଚିକିତ୍ସା ହୋଇପାରିଲା ନାହିଁ? ଏବଂ ଯେଉଁଦିନ ଘଟଣା ଦିନ ଯେଉଁ ସମ୍ପୃକ୍ତ କନଷ୍ଟେବଳ ଜଣକ ଥିଲେ, କିଭଳି ଭାବରେ ସେ ଜଣେ ଥିଲେ, ଅନ୍ୟ ଯେଉଁ ସମ୍ପୃକ୍ତ ପୋଲିସ କର୍ମଚାରୀ ଥିଲେ ସିଏ କୁଆଡ଼େ ଯାଇଥିଲେ ଏବଂ ବିରିୟାନୀ କିଭଳି ଭାବରେ ଖାଉଥିଲେ? କାରଣ ଯଦି ଆପଣ ଦେଖିବେ, ସମ୍ପୃକ୍ତ କନେଷ୍ଟବଳ ଜଣକ ସେଦିନ ଗୋଟିଏ ବିରିୟାନୀ ଖାଇବା କଥା ମଧ୍ୟ ଯିଏ ରହିଛନ୍ତି ଷ୍ଟାଫ୍ ନର୍ସ ମଧ୍ୟ ସେ ପ୍ରକାଶ କରୁଥିଲେ ଯେ 5ରୁ 6 ଜଣ ଆସିଥିଲେ ଏବଂ ସାଙ୍ଗ ହେଇ କନେଷ୍ଟବଳ ସହିତ ବିରିୟାନୀ ଖାଇଥିଲେ। ବିରିୟାନୀ ଖାଇବା ଫଳରେ ୟାର ସାଇଡ୍ ଇଫେକ୍ଟରେ ଆପଣ ଜାଣିଛନ୍ତି ଯେ ବନ୍ଧୁକ ଗୋଟା ଜାଗାରେ ଏବଂ କନେଷ୍ଟବଳ ଗୋଟା ଜାଗାରେ ଅଚେତ ହୋଇ ପଡ଼ିଥିଲେ ଏବଂ ନର୍ସ ଜଣକ ଦେଖିଲେ ଏବଂ ଦେଖିଲା ପରେ ଜାଣିବାକୁ
ଏବଂ ପ୍ରଭାତ, ପୋଲିସ ବି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବ, ଖୋଜାଖୋଜି କରୁଥିବ ହାଇଦରକୁ। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁଭଳି ଭାବରେ ହାଇଦର ଏସ୍ସିବିରୁ ଚମ୍ପଟ ମାରିଲା, ଏହା ଆଜିର ଘଟଣା ନୁହେଁ କି ଯେଉଁଦିନ ସେ ଗଲା ସେଇଦିନର ଯୋଜନା ନୁହେଁ, ପୂର୍ବରୁ ମଧ୍ୟ ଯୋଜନା ହେଇଥିବ। କାରଣ ହାଇଦର ଯେହେତୁ ବାରମ୍ବାର ପୋଲିସ କବ୍ଜାରେ ରହିଥିଲା, ତେଣୁ ସେ ବାହାରକୁ ଯିବା ପାଇଁ ମଧ୍ୟ ଉଦ୍ୟମ କରିଥିବ, ତାର ସହଯୋଗୀମାନଙ୍କ ସହିତ ଯୋଗାଯୋଗରେ ଥିବ। ତେବେ ଏତେ ସବୁ ଘଟଣା ପରେ ବି ପୋଲିସ କିଭଳି କୌଣସି ଟେର ପାଇପାରିଲାନି ଏ ବିଷୟରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଇଏ ଗୋଟିଏ ସୁଚିନ୍ତିତ ଯୋଜନା ଏବଂ ହାଇଦର ଜାଣିଛି ଯେ ସମ୍ବଲପୁରରେ ଏ ଯୋଜନା ତାର ସଫଳ ହୋଇପାରିବ ନାହିଁ, ଯାହାଫଳରେ ସିଏ କଟକ ଆସିଥିଲା। ଏବଂ କଟକରେ ଆପଣ ଜାଣିଛନ୍ତି, ଯେତେବେଳେ କଟକରେ ସିଏ ଏସ୍ସିବିର ଯେଉଁ 5 ନମ୍ବର ସର୍ଜରୀ ୱାର୍ଡ଼ରେ ପଡ଼ିଥିଲା, ସେତେବେଳେ ତା ପାଖାପାଖି 4ରୁ 5 ଜଣ ସହଯୋଗୀ ମଧ୍ୟ ରହିଥିଲେ। ଯାହା କୁହାଯାଉଛି, ହାଇଦରର ଜଣେ ପୁଅ ମଧ୍ୟ ସେଥିରେ ଥିଲେ ଏବଂ କାର୍ ଯୋଗେ ଖସାଇବାକୁ ସମର୍ଥ ହୋଇଛନ୍ତି ତା ପୁଅ। ଏବଂ ଯଦି ଘଟଣାକ୍ରମ କଥା କହିବା, ତାହେଲେ ଏଇ ଘଟଣାରେ ନିଶ୍ଚିତ ଭାବରେ ଅନ୍ୟ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ରହିଛି, ବଡ଼ ବଡ଼ ବାବୁଙ୍କର ମଧ୍ୟ ସମ୍ପୃକ୍ତି ରହିଛି। କାରଣ ଯେଉଁଭଳି ଭାବରେ ଭୀମସାରୁ ତାକୁ କଟକ ରେଫର କରାଯାଇଥିଲା, ପ୍ରକୃତରେ କାହିଁକି ରେଫର କରାଯାଇଥିଲା? ସେ ଜାଗାରେ ଚିକିତ୍ସା ସମ୍ଭବ ଥିଲା ନା ନାହିଁ? ଯଦି ଚିକିତ୍ସା ସମ୍ଭବ ଥିଲା, ତାହେଲେ କଟକକୁ କାହିଁକି ରେଫର କରାଯାଇଥିଲା? ଏବଂ କଟକରୁ ଆସିବା ପାଖାପାଖି 10ରୁ 15 ଦିନ ଧରି ସେ ସର୍ଜରୀ କ୍ୟାବିନରେ କିଭଳି ଭାବରେ ରହିଥିଲା? କାହିଁ ୱାର୍ଡ଼ରେ ତାକୁ ରଖାଯାଇନଥିଲା? କାରଣ ଯେହେତୁ ସେ ଗୋଟିଏ ହାର୍ଡ଼କୋର କ୍ରିମିନାଲ ଗ୍ୟାଙ୍ଗଷ୍ଟର, ତା ପ୍ରତି ଅଧିକ ସମ୍ବେଦନଶୀଳ ହେବାର ଜେଲ୍ କର୍ମଚାରୀ ହୁଅନ୍ତୁ।
ଓକେ, ଏବେ ପ୍ରଭାତ, ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, ତେବେ ସେଥିରୁ କିଛି ଅଧିକ ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ପୋଲିସ ଯାଞ୍ଚ କରୁଛି। କଟକ ମେଡ଼ିକାଲର ଯେଉଁ ସର୍ଜରୀ ୱାର୍ଡ଼ ରହିଛି ଏବଂ ସର୍ଜରୀ ୱାର୍ଡ଼ର ଯେଉଁ ଏକ୍ଜିଟ୍ ପଏଣ୍ଟ ରହିଛି, ଦୁଇ ପଟେ, ଗୋଟିଏ ଫାଣ୍ଡି ପଟେ ଏକ୍ଜିଟ୍ ପଏଣ୍ଟ ରହିଛି, ଆଉ ଗୋଟିଏ ତାରିଣୀ ମନ୍ଦିର ପଟରେ ଏକ୍ଜିଟ୍ ପଏଣ୍ଟ ରହିଛି।
ହୁଁ
ଦୁଇଟି ଏକ୍ଜିଟ୍ ପଏଣ୍ଟ ରହିଛି। ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ଯେଉଁ ସିସିଟିଭି ଲାଗିଛି, ତାକୁ ମଧ୍ୟ ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। କେତେବେଳେ ପ୍ରକୃତରେ କେଉଁମାନେ ଆସିଥିଲେ, କେଉଁମାନଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି ଏବଂ କିଭଳି ଭାବରେ ହାଇଦର ସେଠୁ ଚମ୍ପଟ ମାରିଲା।
ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ ଯେହେତୁ ମାସ୍କ ସମସ୍ତେ ପିନ୍ଧୁଛନ୍ତି ବାଧ୍ୟତାମୂଳକ, ତ ହାଇଦର ଯେତେବେଳେ ଚମ୍ପଟ ମାରିଛି, ସେତେବେଳେ କେହି ଟେର୍ ମଧ୍ୟ ପାଇପାରିନଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ବାଟେ ଦେଇ ସେମାନେ ଯାଇଛନ୍ତି, ଅନ୍ୟ ସିସିଟିଭି ଗୁଡ଼ିକ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଓକେ,
ଏବଂ ବିଭିନ୍ନ ସମୟରେ ମଧ୍ୟ ଯେଉଁ ହାଇଦରର ଯେଉଁ ଲିଙ୍କ ରହିଛି କାହା ସହିତ, ତାଙ୍କର ମଧ୍ୟ ଫୋନ୍।
ବିଭିନ୍ନ ଦିଗକୁ ନେଇ ପୋଲିସ ଯାଞ୍ଚ କରୁଛି। ଏ ଭିତରେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ପୋଲିସ କମିଶନର ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି କି ହାଇଦର ତୁରନ୍ତ ଗିରଫ ହେବ ଏବଂ ତାକୁ କାବୁ କରିବ ପୋଲିସ। ବହୁତ ଧନ୍ୟବାଦ। ପ୍ରଭାତ ବିଷୋଇ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।